ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତିକୁ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ମୁଁ ଏବେ ଆସିଥିଲି ଛାତ ଉପରକୁ ଡ୍ରେସ୍ ସବୁ ଶୁଖେଇବା ପାଇଁ, ଲୁଗାପଟା ଯାହା ବି ଥିଲା ସବୁ ଶୁଖେଇବା ପାଇଁ ମୁଁ ଆସିଥିଲି। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ ଯାକର କ'ଣ ସବୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଝିଅ ଆଜି ନାହିଁ, ଯେହେତୁ ଆଜି ସଣ୍ଡେ, ସେ ତାଙ୍କ ଗାଁକୁ ପଳେଇଛି, ତ ବାବା ମାମାଙ୍କ ସହିତ ଯାଇଛି ହେରି ଗାଁକୁ। ତ ସିଏ ଆଜି ମୋ ବ୍ଲଗ୍ରେ ଆସିବନି, ଆଉ କାଲି ମଣ୍ଡେ ସେ ଆସିଯିବ। କାଲି ସକାଳୁ ସକାଳୁ ସେ ଆସିକି ପହଞ୍ଚିବ ଏଇଠି ଆମ ଘରେ। ତ ଚାଲନ୍ତୁ ଯିବା, ଆଜିର ପୁରା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ please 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 like, share, subscribe କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା ଏଥର। ତ ମୁଁ ସବୁ ଆଣିଥିଲି ଡ୍ରେସ୍ ଫ୍ରେସ୍ ସବୁ ଶୁଖିବା ପାଇଁ, ତ ମୁଁ ଶୁଖେଇ ଦେଇକି ତଳକୁ ଯିବି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ଜିନିଷ କରୁଛି, ମାନେ କ'ଣ କରୁଛି ଆପଣମାନେ ସମସ୍ତେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଛେନାଟାକୁ ଚକୁଡ଼ୁଛି, ମାନେ କ'ଣ କରିବି ଆପଣମାନଙ୍କୁ ମୁଁ କହିବି, କିନ୍ତୁ ଛେନାଟା ଯେହେତୁ କ୍ଷୀର ଛିଣ୍ଡି ଯାଇଥିଲା, ତ ଭାବିଲି ଛେନାଟାକୁ କ'ଣ ମାନେ କେଉଁ ଟାଇପ୍ର ମୁଁ ୟୁଜ୍ କରିବି ଛେନାଟାକୁ। ତ ଭାବିଲି ଗୋଟେ ଜିନିଷ କରିବା, ହଠାତ୍ କିନା ମନେ ପଡ଼ିଗଲା। ତ ଆପଣମାନେ ସମସ୍ତେ ଦେଖନ୍ତୁ ମୁଁ କେଉଁ ଟାଇପ୍ର ଛେନା, ମାନେ ଛେନାରେ କ'ଣ ମୁଁ ତିଆରି କରୁଛି। ତ କାହିଁକି ଛେନାଟାକୁ ୱେଷ୍ଟ କରିବା, ପକାଇବା କି କ'ଣ କରିବା, ତ ଭାବିଲାକୁ ଏଇ କରିଦେବି। ତ ଚାଲନ୍ତୁ ଆଜି କରିବା ଗୋଟେ ଆଇଟମ୍। ଆଉ ତ ଫ୍ରେଣ୍ଡସ୍, ମୁଁ ଏଥିରେ ସୁଜି ପକାଇଛି, କିନ୍ତୁ ମୁଁ ଭିଡ଼ିଓ କରିପାରିନଥିଲି, ତ ଆପଣମାନେ ଦେଖିନିଅନ୍ତୁ। ଫାଷ୍ଟ ମୁଁ ଛେନାଟାକୁ ଚକଟି ସାରିଲା ପରେ ଏଥିରେ ଅଳ୍ପ କିଛି, ମାନେ ଛେନାର ପରିମାଣ ଯେତିକି ସେଥିରେ ଅଧା ସେତିକି ପରିମାଣର ମୁଁ ସୁଜି ଏଥିରେ ପକାଇକି ଆକୁ ଚକଟୁଛି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଇଠି ଶିରା ବନଉଛି। ତ ଶିରାରେ ଚିନି ପକାଇଛି, ଆଉ ଦେଖିପାରୁଥିବେ ଗୁଜୁରାତି ପଡ଼ିଛି। ତ ମୁଁ ବର୍ତ୍ତମାନ ଏଥିରେ ଶିରା ମୋର ଏବେ ହେଇ ଆସିଲାଣି। ତ ଆପଣମାନେ ସମସ୍ତେ ଦେଖନ୍ତୁ ମୁଁ ଆଜି ନୂଆ କ'ଣ କରୁଛି। ଆପଣମାନେ ମାନେ ହେଇସାରିଲା ପରେ ଆପଣମାନେ ଜାଣିବେ ଯେ ମୁଁ କ'ଣ କରୁଛି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ତ ଭଲ ହେଲେ ବି ଖୁସି, ନ ଭଲ ହେଲେ ବି ଖୁସି। ଆଉ ଯଦି ବି କିଛି ଖରାପ ହେଲା, ତ ମୁଁ ଜାଣିପାରିବି ଯେ କେଉଁଠୁ ହିଁ ମୋର ଜିନିଷଟା ଖରାପ ହେଲା କି କ'ଣ ହେଲା। ତ ମୁଁ ବି ଭଲ ଭାବେ ଜାଣିପାରିବି, ନେକ୍ସଟ ଟାଇମ୍ ବି ଭଲ ଭାବେ ପ୍ରିପେୟାର ହେଇପାରିବି। ତ ଆପଣମାନେ ସମସ୍ତେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ ମୋର ଯେତିକି ବି ଛେନା ଥିଲା, ଆଉ ଛେନା ମୁଁ ଯଦି ଏଇଟା କରିବି ବୋଲି ଭାବିଥାନ୍ତି, ତ ମୁଁ ମାନେ ଛେନା ଆଉ ଏକ୍ସଟ୍ରା ମୁଁ ଖାଇବାରେ ନଷ୍ଟ ମାନେ ଇଏ କରିନଥାନ୍ତି। ତ ମୋର ବର୍ତ୍ତମାନ ଦେଖନ୍ତୁ 3ଟା, 6ଟା, 7ଟା ହେଲା। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଏତିକି ଆପଣମାନେ ଜାଣି ରଖନ୍ତୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କୁ କ'ଣ କହୁଥିଲି। ମୁଁ ଆଜି ଗୋଲାପଜାମୁ କରୁଥିଲି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଲାପଜାମୁ ମୁଁ ଆଜି କଲି। ତ ମୁଁ ଆପଣମାନଙ୍କୁ କହୁନଥିଲି ଯେ ମୁଁ କ'ଣ କରୁଛି, ଭାବିଲି ହେବ ନ ହେବ ଏମିତି ଭାବିଲି, କିନ୍ତୁ ଏତେ ସୁନ୍ଦର ଜିନିଷ, ମାନେ ଏତେ ଭଲ ଦେଖାଯାଉଛି, ମାନେ ଆପଣମାନେ ମୁଁ ବିଶ୍ୱାସ କରିପାରୁନି ମୋରି ହାତରେ ଏତେ ସୁନ୍ଦର ଜିନିଷ ହେଇପାରୁଛି ବୋଲି। ତ ଦେଖିପାରୁଥିବେ, ମାନେ ଅଳ୍ପ ଛେନା ଥିଲା, ମୁଁ ସେଇ ଅଳ୍ପ ଛେନାକୁ ଭାବିଲି ଫାଷ୍ଟ ରସଗୋଲା କରିଦେବି। ତାପରେ କହିଲି ନାଇଁ ନାଇଁ, ରସଗୋଲା ତ ଥରେ କରିଥିଲି, ତ ଭାବୁଛି ମୁଁ ୟାକୁ ଗୋଲାପଜାମୁ କରିବି। ତ ଆପଣମାନଙ୍କୁ ମୁଁ ଦେଖେଇଲି, ଦେଖନ୍ତୁ ଫ୍ରେଣ୍ଡସ୍ କେତେ ସୁନ୍ଦର ଦେଖାଯାଉଛି। ମାନେ ମୁଁ କେବେ ଭାବି ବି ନଥିଲି, ଆଉ ମୁଁ ବହୁତ ଛୋଟ ଛୋଟ ଗୋଲ କରିଥିଲି। ତ ଦେଖିପାରୁଥିବେ ଏତେ ସୁନ୍ଦର ହେଇଛି, ମୋତେ ବହୁତ ଭଲ ଲାଗିଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି ଗୋଟେ ପ୍ଲେଟ୍କୁ କାଢ଼ିକି, ବହୁତ ସଫ୍ଟ ବି ହେଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ କିଛି କାମ ଥିଲା, ହଠାତ୍ କିନା ଇଭିନିଂରେ ମୁଁ ବାହାରିଗଲି, ମୋର ଯାହା ବି ଛୋଟ ଛୋଟ କାମ ଥିଲା ମୁଁ ତାକୁ ସାରିବା ପାଇଁ। ତ ଚାଲନ୍ତୁ ଯିବା ଏବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପଛପଟୁ ଆପଣମାନେ ସମସ୍ତେ ଯେ ମୁଁ ଗୋଟେ ଫୋନ୍ ମାନେ ମୋବାଇଲ ଦୋକାନରେ ଅଛି। ତ ମୁଁ ଏଠିକି ଆସ ତ ବୋଉର ଫୋନ୍ ଗ୍ଲାସ୍ ଆଉ ମୋର ବି ଫୋନ୍ ଗ୍ଲାସ୍ ସବୁ ଡୁଗୁଲୁ ଆମର ସବୁବେଳେ ଟିକେ ଟିକେ ପକେଇ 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 ପୁରା ଭାଙ୍ଗି ରହୁଛି, ଛିନଛତ୍ର କରିଦେଇଛି। ତ ଭାବିଲି ଯାଇକି ଏଇ ଗ୍ଲାସ୍ ଗୁଡ଼ାକ ଚେଞ୍ଜ କରିଦିଏ, ଆଉ ବୋଉ ଫୋନ୍ ବି କିଛି ପ୍ରୋବ୍ଲେମ୍ ଅଛି, ତ ତାକୁ ମୁଁ ଠିକ୍ କରିନେବି, ମାନେ ଦୋକାନକୁ ନେଇକି। ତ ଏବେ ଚାଲନ୍ତୁ, ଯାହା ବି ଛୋଟ ମୋଟ କାମ ଅଛି, ଇଭିନିଂ ଟାଇମ୍ରେ ମନେ ପଡ଼ିଗଲା, ଭାବିଲି କାହିଁ ଘରେ ବସିବି, ତ ଯାଉଛି କାମ ଗୁଡ଼ାକ ସାରି ଦେଇକି ଆସିବି। ତ ଏବେ ମୁଁ ଆସିଯାଇଛି ଦୋକାନକୁ। ତ ସବୁ କାମ ସାରିକି ମୁଁ ଏବେ ଘରକୁ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଗୁଡ଼ାଏ କାମ ଥିଲା ମୋର, ଯେମିତିକି ବୋଉ ଫୋନ୍ରେ କିଛି ପ୍ରୋବ୍ଲେମ୍ ଥିଲା, ବୋଉ ଫୋନ୍କୁ ମୁଁ ଠିକ୍ କଲି, ମାନେ ଦୋକାନକୁ ଆସିଥିଲି। ତାପରେ ବୋଉ ଫୋନ୍ର ଗ୍ଲାସ୍, ମୋ ଫୋନ୍ର ଗ୍ଲାସ୍ ସବୁ ମାନେ ଇଏ ହେଇଥିଲା, ସ୍କ୍ରାଚ୍ ହେଇଥିଲା, ତ ଗ୍ଲାସ୍ ଗୁଡ଼ାକ ପକେଇଲି। ତ ଏବେ ମୁଁ ଯାଉଛି ଘରକୁ। ତ ଚାଲନ୍ତୁ ଯିବା। ଗେଟଅପ୍ ଦେଖିପାରୁଥିବ କେମିତି ଦେଖାଯାଉଛି।